ଥରେ ଗାଧେଇଲୁ, ଏବେ ଆଉ ଥରେ ଗାଧେଇବୁ, ବୁଝିଲୁ? ଆସିକି ପୁରା। ହାପି ହୋଲି, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ।
ମୋ ପୁଅ କେତେବେଳୁ ଖେଳିକି ପଳେଇ ଆସିଲାଣି ଆଉ ମୁଁ ହୋଲି ଖେଳିନି। ମୁଁ ଆକ୍ଚୁଆଲି କୁଆଡ଼େ ଯାଇନି, ଘର କାମ ଆଗ କରି କରି ବସିଛି। ହେଇଗଲା।
ସକାଳୁ ଉଠିକି ନା ଏଇସବୁ କାମରେ ବ୍ୟସ୍ତ ଥିଲି। ଟିଫିନ୍, ଘରକୁ ଗେଷ୍ଟ ଆସୁଛନ୍ତି, ସବୁ ଖାଇବାକୁ ଦେଉଛି, ଏମିତି ହିଁ ଚାଲିଛି। ସକାଳୁ ବନେଇଲି ଚକୁଳି ଆଉ ବରା ଟିକେ ବନେଇଲି, ଏଇଟା ଚଟନି। ଏତିକି ହେଉଛି ସକାଳର ଟିଫିନ୍ କାମ, ଟିଫିନ୍ ଆଇଟମ୍ ସବୁ। ଆଉ ଏ ଟିଫିନ୍ ଖାଇସାରିଲା ପରେ ମୁଁ ରୋଷେଇ କାମ ଷ୍ଟାର୍ଟ କରିବି। ଭାତ ହେଇଗଲା ମୋର, ଡାଲି ବି ହେଇଗଲା। ଦେଖନ୍ତୁ, ଭାତ ଡାଲି ବି କରିସାରିଲିଣି। ସକାଳେ ବନେଇଥିଲି ଯେଉଁ ବରା, କେମିତି ଲାଗୁଛି ମୁଁ ଏବେ ଯାଏଁ ଟେଷ୍ଟ କରିନି, ଟେଷ୍ଟ କରିକି ଦେଖିବି। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଲଙ୍କା ପୁରା ମେଞ୍ଚେ ହବ ପକେଇ ଦେଇଛି, ଦେଖନ୍ତୁ। ମୋତେ ଟିକେ ଲଙ୍କା ପକେଇଲେ ଖାଇବାକୁ ଭଲ ଲାଗେ, ରାଗ ଟିକେ। ଆପଣମାନେ ସବୁ କ'ଣ ଖାଇବେ, ମୋତେ କମେଣ୍ଟସ୍ କରିକି ଜଣାଇବେ। ମୁଁ ପୁରା ରେଡ଼ି ହେଇସାରିଛି, ପୁଅକୁ ଜଗିଛି, ସେ ଆସିଲେ ଟିକେ ତାର ୟୁନିଫର୍ମ ଆଣିବାର ଅଛି। ତାର ସ୍କୁଲ ଖୋଲିଗଲାଣି, 2-3 ଦିନ ହେଲା ସ୍କୁଲ ଆବସେଣ୍ଟ ତାର। ତ ମୁଁ ଭାବୁଛି ଆଜି ଯାଇକି ତାର ୟୁନିଫର୍ମ ନେଇକି ପଳେଇ ଆସିବି, କାଲିଠୁ ରେଗୁଲାର ସ୍କୁଲ ଷ୍ଟାର୍ଟ କରିଦେବି ତାର। ଚାଲନ୍ତୁ ଯିବା ବାବୁର ୟୁନିଫର୍ମ ଆଣିବା ପାଇଁ।
କହିବି ଆଜ୍ଞା, ଏଇଟା 350, 350, 250, 600। ପ୍ୟାକ୍ କରିଦେ ବେଟା। ଆପଣ ସାଇଜ ଭଲ ଭଲ ଡ୍ରେସ୍ ବିକୁଛି ଆଜ୍ଞା। ନା, ଆସିଲେ ଦୁଇ ଜଣ ପ୍ରାୟ ପ୍ରାୟ ସାଇଜ୍ ଗୋଟେ। ଆଉ ଯେ ତାକୁ ହେଇଗଲା, ସେ ବାର୍ଗେନିଂ ଷ୍ଟାର୍ଟ କଲା। ହେଲେ ମୋତେ ଧୀରେ ପଚାର ମାଗ ନାହିଁ, ଦେଇଦେବେ। ଆଉ ଦୁଇଟା ଦେଇଦିଅନ୍ତୁ। ନାଇଁ, ମୁଁ ମାଗିଲି, ମୋତେ ଦେଲେନି, ପଇସା ଯିଏ ଦେବେ ତାକୁ ଦେବି। ଆପଣ ସାଙ୍ଗେ ମୋର କଣ୍ଟ୍ରାକ୍ଟ ହେଇଛି କି ଆପଣଙ୍କୁ ଦେବି ଆଜ୍ଞା? ନା, ଏଇ କପଡ଼ା କାଢ଼ିଲେ ତ 10 ଟଙ୍କାରେ ହେଇଯିବ, 50 ଟଙ୍କାରେ ହେଇଯିବ। ନାଇଁ ହଉନି। ହଁ, ଠିକ୍ ଅଛି। ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ମୋତେ ସେ
ଆଚ୍ଛା, thank you.
ଯାଉରେ, ତୋର କାମ ହେଇଗଲା, ନହେଲେ ବୁଲିବାକୁ ପଡ଼ିଥାନ୍ତା। ସତ କଥା ଆଜ୍ଞା।
ହଁ, ସତ କଥା। ବାବୁର ମାର୍କେଟିଂ ସରିଲା, ତାର ୟୁନିଫର୍ମ କିଣା ସରିଲା। ଏବେ ଯିବା, ବାହାରେ ଯିବା। ମୋର ଆକ୍ଚୁଆଲି ଇଞ୍ଜେକ୍ସନ୍ ଆଉ ଟିଭିଟା ରିପେୟାର କରିବାକୁ ଦିଆହେଇଛି, ତ ଦେଖି ଆସିବା କେତେ ଦୂର ଗଲା। ଚାଲନ୍ତୁ।
ଗୋଟେ ଆଉ କ'ଣ ଖାଇଲୁ? ବରା ତରକାରୀ ସହିତ ଖାଇଦେଲା, ସରିଗଲାଣି ସେଟା। ଏବେ କହିଲା ତରକାରୀ ସହିତ ଟେଷ୍ଟ କଲି, ଏବେ ଏମିତି ଶୁଖା ଟେଷ୍ଟ କରିଗଲି। ଆଉ ଥରେ ଖାଉଛି ଦେଖ। ଯାହା ଖାଇଲେ ବି ଟେଷ୍ଟି, କାହିଁକି ମାନେ ସାଧା ପୁଣି ମାଣ୍ଡିଆର, ମାନେ ଟୋଟାଲି ଲାଗୁନି ଯେ ମାଣ୍ଡିଆରେ ତିଆରି ହେଇଛି ଏକଦମ।
ଓହୋ, ଯାହା ହଉ, ଗୋଟେ ପିସ୍ ଥିଲା ଆ ପାଇଁ ବୋଲିକି ଡ୍ରେସ୍। ଏତେ ଦୋକାନ ଯେତିକି କୋରାପୁଟ ଅଛି ସବୁ ଖୋଜି ଖୋଜି ପାଗଳ ହେଇଗଲି, ଆର ସାଇଜ୍ର ମିଳିଲାନି। ଗୋଟେ ହିଁ ପାରେଶ ଟାୱାରରେ ମିଳିଲା। ଆଉ ଫାଇନାଲ୍ ତାକୁ ହେଇଗଲା, ବଡ଼ କଥା ସାଇଜ୍ର। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ସ୍କୁଲ ଯିବ, ପାଠ ପଢ଼ିବ, ବଡ଼ ମଣିଷ ହବ। ଦେଖନ୍ତୁ।
ଚାଲ ସ୍କୁଲ ଯିବା।
ମାର୍କେଟିଂ କାମ ସରିଲା, ସବୁ ସରିଲା। ଆସିଲା ବେଳକୁ ନା ଫ୍ଲିପକାର୍ଟର ଅର୍ଡ଼ର ଦେଇଥିଲି ତ ଗୋଟେ ଜିନିଷ ଆସିଛି। କ'ଣ ଆସିଛି ଚାଲ ଖୋଲିକି ଦେଖିବା।
ଲୋକ କାଟୁଛି ଦେଖିବ ଖୋଲିବା ପାଇଁ, ଦେଖିବ କ'ଣ ଅଛି ବୋଲି। ଖୋଲୁନଥିବ। ପାଣି ବୋତଲ। ଏଇଟା ଗୋଟେ ଅଲଗା କଣ ପଳେଇ ଆସିଛି। ଏମିତି ତ ନଥିଲା, ଏଇଟା ବି ତ ନଥିଲା। ଆକ୍ଚୁଆଲି ଅଲଗା ଅଲଗା କଲର୍ ଥିଲା, ଦୁଇ ଦୁଇଟା ଲେଖା। ଦୁଇଟା ବ୍ଲାକ୍ କଲର୍ ଥିଲା, ଦୁଇଟା ବ୍ଲୁ ଥିଲା, ଆଉ ଦୁଇଟା ହ୍ୱାଇଟ୍ ନା ପିଙ୍କ ଥିଲା ବୋଧେ।
ହଉ, ଠିକ୍ ଅଛି, ତଥାପି ଭଲ ଲାଗୁଛି ଫଟୋ। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ବାସ୍, ଆଜିର ଭିଡ଼ିଓ ଏମିତି ହିଁ କଟିଗଲା। ଆଉ ମୋର ପାଣି ବୋତଲ ବି ପଳେଇ ଆସିଛି, ମୁଁ ବି ଖୁସି। ତ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ।